ସମସ୍ୟା ଜଣାଇବାକୁ ଆସିଥିଲେ, ଜିଲ୍ଲାପାଳଙ୍କ ଅଫିସ ସଫା କଲେ। ଝାଡୁ ଧରି ଆଖି ଖୋଲିଦେଲା କଂଗ୍ରେସ। ଘର ବାହାରେ ଅଳିଆ, ଘର ଭିତରେ ବି ଅଳିଆ। ଏ ଦୃଶ୍ୟ କୌଣସି ପାର୍ଟି ଅଫିସର ନୁହେଁ କି କୌଣସି କ୍ଲବ ଘରର। ଏ ହେଉଛି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସାମ୍ନା, ଯେଉଁଠି କଂଗ୍ରେସ କର୍ମୀମାନେ ହାତରେ ଝାଡୁ ଧରି ସଫେଇ ଅଭିଯାନ କରିଛନ୍ତି। ସୂଚନା ମୁତାବକ, ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ବାଗୁଣୀ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବି ଜଣାଇବା ପାଇଁ କଲେକ୍ଟର ଅଫିସକୁ ଆସିଥିଲେ। ହେଲେ ଜିଲ୍ଲାପାଳଙ୍କ ଅଫିସ ଭିତରେ ଅଳନ୍ଦି ଲାଗିଥିବା ସହ ଚାରିଆଡ଼େ ଅଳିଆ ପଡ଼ିଥିଲା, ଯାହାକୁ ଦେଖି କଂଗ୍ରେସ କର୍ମୀମାନେ ଦାବିପତ୍ର ଦେବା ବଦଳରେ ପ୍ରଥମେ ଜିଲ୍ଲାପାଳ ଅଫିସ ସମ୍ମୁଖକୁ ସଫା କରିଥିଲେ।
ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବାକୁ ଆସିଥିଲୁ ଚାଷୀମାନଙ୍କ ଇସ୍ୟୁରେ। ଆମେ ଯେଉଁ ପରିବେଶ ଦେଖିଲୁ, ଜିଲ୍ଲାପାଳ କୋଟି କୋଟି ଟଙ୍କାର ଏ ଘର ହେଇଛି, କିନ୍ତୁ ଘର ଭିତରେ ଆପଣଙ୍କର ଅନ୍ଧୁ ହେଇଛି, ତାକୁ ଆମ ପିଲାମାନେ ସଫା କରୁଛନ୍ତି। ଆମେ ମଧ୍ୟ ପରିବେଶଟା ଏତେ ଅପରିଷ୍କାର ହେଇଛି, ଏଠି ଗୋରୁ ଗାଈ ଛେଳି କୁକୁଡ଼ା ମାଙ୍କଡ଼ ହଗିଲା ଭଳିଆ ଅପରିଷ୍କାର ହେଇଛି ଏବଂ ବିଭିନ୍ନ ପ୍ରକାର ଆବର୍ଜନା କରାହେଇଛି, ଯେଉଁଟା ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ବଡ଼ ବଡ଼ କୋଟି କୋଟି ଟଙ୍କାର ହୋର୍ଡ଼ିଂ ମାରିଛନ୍ତି, କିନ୍ତୁ ତାର ନମୁନା କଲେକ୍ଟର ଅଫିସରେ ଦେଖାଯାଉଛି କେତେ ସ୍ୱଚ୍ଛତା ଅଛି।
ଯଦି ଜିଲ୍ଲାର ମୁଖିଆଙ୍କ ଅଫିସ ଏମିତି ଅଳିଆ ଭର୍ତ୍ତି ହୋଇ ପଡ଼ି ରହିଛି, ତେବେ ସହରକୁ କିଭଳି ସଫା ରଖିବେ? ଖାଲି ଏତିକି ନୁହେଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରତିଦିନ ଶହ ଶହ ଲୋକ ଅଭିଯୋଗ ନେଇ ଆସୁଥିବା ବେଳେ ତାଙ୍କ ଅଫିସ ପରିସର ଏପରି ଅପରିଷ୍କାର ହେବାକୁ ନେଇ କଂଗ୍ରେସ ନେତୃତ୍ୱ ନିନ୍ଦା କରିବା ସହ ଦୃଷ୍ଟି ଦେବାକୁ ଦାବି କରିଛି।
ସହରବାସୀ ଯେତେବେଳେ ଏଇଟା ଗୋଟେ ଜିଲ୍ଲାର 14 ଲକ୍ଷରୁ ଏଭ ବା 18 ଲକ୍ଷ ଭୋଟର ଅଛନ୍ତି ତାଙ୍କର ଏବଂ ଶିଶୁ ବିଭିନ୍ନ ଲୋକଙ୍କ ନେଇକିନି ପ୍ରାୟ 20-30 ଲକ୍ଷ ଲୋକ ଯାଜପୁର ଜିଲ୍ଲାରେ ଆମେ ବାସ କରୁଛୁ। ଯାଜପୁର ଜିଲ୍ଲାର ଏଇଟା ହେଉଛି ହେଡ଼କ୍ୱାର୍ଟର, ମାନେ ମନ୍ଦିର। ଏ ପବିତ୍ର ମନ୍ଦିରକୁ ଏଭଳି ଭାବରେ କରାଯାଉ ନଯିବା କଥା। ଗୋଟେ ମନ୍ଦିରକୁ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା କଥା, ତା ମ୍ୟୁନିସିପାଲିଟି ବାସୀ ମଧ୍ୟ ଏଟାକୁ ଟିକେ ଲକ୍ଷ୍ୟ ଦେବା କଥା।
ଘର ହେଉ କି ଅଫିସ, ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବାକୁ ହେଲେ ପ୍ରଶାସନିକ ସ୍ତରରେ ଉଦ୍ୟମ ସହ ସାଧାରଣ ଲୋକଙ୍କୁ ମଧ୍ୟ ଧ୍ୟାନ ଦେବା ଦରକାର। ବ୍ୟୁରୋ ଡିଜିଟାଲ ସହ ଯାଜପୁର ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।